ଆପଣମାନେ କ'ଣ ମୋବାଇଲ କିଣିଛନ୍ତି କେବଳ ଖରାପ ଜିନିଷ ଦେଖିବା ପାଇଁ? ଆପଣମାନଙ୍କ ମୋବାଇଲ କିଣିଛନ୍ତି କେବଳ ଖରାପ କଥା ଶୁଣିବା ପାଇଁ? ଥରେ ଚିନ୍ତା କରନ୍ତୁ, ଏ କଥା ମୁଁ କାହିଁକି କହୁଛି। ଆସନ୍ତୁ, ନମସ୍କାର। ପୁଣି ଆଜି ଗୋଟେ ଭ୍ୟାଲୁଏବଲ୍ ଆର୍ଟ ଜିନିଷ ଆପଣଙ୍କ ଲାଇଫ୍ରେ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୋବାଇଲଟା ପୁରା ଖୋଲିଦେବେ, ଯେତେବେଳେ ଗୋଟେ ଟାଇମ୍ ଟିକେ ଆପଣ ମିଳିବ, ଖାଲି ଗିଅଣା କାହାର ସେ ଅଲଗା ପ୍ରକାର, ତାଙ୍କ ଘରେ ମାଡ଼ ଲାଗିଛନ୍ତି, ତାଙ୍କ ଘରେ ମାଡ଼, ତାକୁ ସେମାନେ ବିଶ୍ୱାସ କରିବେନି। ଟୋଟାଲି ଆମର ଓଡ଼ିଶାରେ କେବଳ ଏଇ କଣ୍ଟେଣ୍ଟ ବର୍ତ୍ତମାନ ଭାରି ଜୋର ଚାଲିଛି, ଆପଣମାନେ ନିଜେ ଦେଖିଥିବେ। ବର୍ତ୍ତମାନ ଯେଉଁ ଅନଟ୍ୟାଲେଣ୍ଟେଡ଼, ଯେଉଁ ବର୍ତ୍ତମାନ ଯେଉଁ ଭାଇରାଲ ବର୍ତ୍ତମାନ ଚାଲିଛି, ସେ ଅନଟ୍ୟାଲେଣ୍ଟେଡ଼ ବିଲକୁଲ ବି ନୁହେଁ, ସେ ବହୁତ ଟ୍ୟାଲେଣ୍ଟେଡ଼। ଆକୁ ମନେ ସେଇଥିପାଇଁ ସେ ଅନଟ୍ୟାଲେଣ୍ଟ କିଛି ନାହିଁ ବୋଲିକି ତାହେଲେ ନାଁ ଥିଲା ଅନଟ୍ୟାଲେଣ୍ଟେଡ଼ ଗାଏ। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ବର୍ତ୍ତମାନ ଏଠି ରାବଣ ଭଳି ଏଠି ବିନାଶ ବି ହେଇଛି। ମନେ ରଖନ୍ତୁ ଭାଇ, ସେ ଅନଟ୍ୟାଲେଣ୍ଟେଡ଼ ହଉ ବା ଯିଏ ବି ହଉ।
तुम्हारी ये नामर्दानगी, बुजदिली एक दिन इस देश की मौत का तमाशा इसी खामोशी से देखेगी।
ତ ମୋ କହିବା କଥା, ବର୍ତ୍ତମାନ ଯେଉଁ ଭାଇରାଲ ହେଇଛି, ଯାହା ବି ଆପଣ ସମସ୍ତେ ଜାଣିଛନ୍ତି, ସେ କଥା ମୁଁ କହିବାକୁ ଚାହୁଁନି। ଦେଖନ୍ତୁ, ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ ଭାଇରାଲ ହେଉଛି ବୋଲି ଭିଡ଼ିଓ ମୁଁ କରୁଛି ତା ମଧ୍ୟ ନୁହେଁ। ଏ କଥା ମଧ୍ୟ ପୂର୍ବରୁ ମଧ୍ୟ ମୁଁ କହିଥିଲି, ଯେତେବେଳେ ସିଏ ୟୁଟ୍ୟୁବ୍ ପ୍ରଥମ ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ କରୁଥିଲା, ଭଲ ଲାଗୁଥିଲା, ଲୋକଙ୍କୁ କିଛି ବୁଝାଉଥିଲା, କାହାକୁ ସାହାଯ୍ୟ କରୁଥିଲା, ମୁଁ ମଧ୍ୟ ଆପ୍ରିସିଏଟ୍ ମଧ୍ୟ ହେଇଥିଲି। ସେଥିପାଇଁ ଗୋଟେ ଭିଡ଼ିଓ ମଧ୍ୟ ମୁଁ କହିଥିଲି, ଯେଉଁ ୟୁଟ୍ୟୁବ୍ ବନେଇବା ଚାହୁଁଛନ୍ତି, ସେ ଖରାପ କହିକି ଭିଡ଼ିଓ ବନଉଛି, ଆପଣ ଭଲ କହିକି ମଧ୍ୟ ଭିଡ଼ିଓ ବନେଇ ଲୋକଙ୍କୁ ଆପଣଙ୍କ ବି ବାହା ବାହା ନେଇପାରିବେ, କିନ୍ତୁ ପରିଣାମ ଖରାପ ଖରାପ, ଭଲ ଭଲ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏକଥା ମୁଁ କାହିଁ କହୁଛି, ଆପଣ ଦେଖନ୍ତୁ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଜାଣିପାରିବେ। ଯଦି ଆପଣ କମ୍ ସମୟ ଦେଖିକି ଯାଇ ଯିବେ, ତାହେଲେ ଅନ୍ୟ ଲୋକ ପାଖରେ ଭିଡ଼ିଓ ପହଞ୍ଚି ପାରିବ, ଯାହାଫଳରେ ଯେଉଁ ଖରାପ ଭିଡ଼ିଓ ଯାଉଛି ସମସ୍ତ ପାଖକୁ ସେ ଖରାପ ଭିଡ଼ିଓ ହିଁ ଯିବ, ଭଲ ଭିଡ଼ିଓ କେବେ ଯାଇପାରିବ ନାହିଁ। ତ ବର୍ତ୍ତମାନ ଚ୍ୟାନେଲଟାକୁ ଆଗେ ଲାଇକ୍ କରିଥାନ୍ତୁ ଆଗେ, କାରଣ ଯେତେ ଲାଇକ୍ କରିବେ ସେତେ ଭଲ ଜିନିଷ ଲୋକଙ୍କ ପାଖକୁ ସବୁବେଳେ ଯିବ। ଆଉ ଯେତେ ଖରାପ ଜିନିଷ ଆପଣ 10 ମିନିଟ୍ ହେଇପାରେ, 11 ମିନିଟ୍ ହେଇପାରେ, ମନା କରୁନାହିଁ, କିନ୍ତୁ ସବୁ କଥା କମ୍ ସମୟରେ କହିବା ସମ୍ଭବପର ନୁହେଁ। ଏକଥା ମୁଁ କାହିଁ କହୁ, ଦେଖନ୍ତୁ।
क्यों समझा रहा हूं? पागल हूं मैं, भूसा भरा पड़ा है मेरे दिमाग में, क्यों बातें कर रहा हूं इन पर?
ଆପଣମାନେ ଦେଖିଥିବେ, ପ୍ରତ୍ୟେକ କଥାରେ ଆମେ ପାଟିରୁ ଆମର ଖରାପ ୱାର୍ଡ଼ ବାହାରୁଛି। ଆପଣ ଖରାପ ୱାର୍ଡ଼ କାହିଁ ବାହାର କରୁଛନ୍ତି? ବର୍ତ୍ତମାନ ଟୋଟାଲି ସେ ଯେଉଁ ଗୋଟେ କଣ୍ଟେଣ୍ଟ ତିଆରି କରୁଥିଲା, ଦେଖୁଥିବେ, ପୁରା ଏକଦମ ତା ଖୋଲିଦେବେ। ମାନେ ଆକ୍ଚୁଆଲି ଆମ ଯେଉଁ ରୋଷ୍ଟ ଆକ୍ଚୁଆଲି କେଉଁଠୁ ହେଇଥିଲା, କ୍ୟାରି ମିନାଟି ଯେତେ ରୋଷ୍ଟ ଚ୍ୟାନେଲ୍ କରିଥିଲା ପ୍ରଥମ, ସେ ସେତେବେଳେ ସେଇଠୁ ହିଁ ବର୍ତ୍ତମାନ ଆପ୍ରିସିଏଟ୍ ହେଇକି ବହୁତ ଲୋକ ରୋଷ୍ଟ ଚ୍ୟାନେଲ୍ ଖୋଲିଛନ୍ତି। ରୋଷ୍ଟ ରହିବା ମଧ୍ୟ ଭଲ, କାରଣ କିଏ ସମାଜରେ କିଛି ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ନାରୀ ଅଛନ୍ତି, ଝିଅ ଅଛନ୍ତି, ମାନେ ଖରାପ କାମ ବି କରୁଛନ୍ତି, ଯେଉଁଟାକି ତାକୁ ରୋଷ୍ଟ କରିବା ପାଇଁ ଏମାନେ କିଛି ଅଛନ୍ତି, ଭଲ କଥା। ତା ମାନେ ନୁହେଁ ଯେ ଆପଣ ଏଭଳିଆ ରୋଷ୍ଟ କରିବେ ଯାହାଫଳରେ ଦିନେ ଦିନେ ଏଇ ଅସୁବିଧା ହେବାକୁ ପଡ଼ିବ। ଆଜି ଏ ରୋଷ୍ଟ କଥାକୁ ନେଇକି, କମେଣ୍ଟ କଥାକୁ ନେଇକି ଏତେ ବଡ଼ ଗୁଳିକାଣ୍ଡ ହେଇଛି ବା ଯାହା ହେଇଛି। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁମାନେ ଭିଡ଼ିଓ କରୁଛନ୍ତି ସେ ବକ୍ସ ତଳେ ବି ବହୁତ କମେଣ୍ଟ କରା ଖରାପ କଥା କମେଣ୍ଟ ମଧ୍ୟ ଆଉଛି। ଦେଖନ୍ତୁ, କମେଣ୍ଟ କରିବା କଥା ମନା କରୁନି, ଖରାପ କମେଣ୍ଟ ଭଲ କମେଣ୍ଟ ବଡ଼ କଥା ନୁହେଁ, କିନ୍ତୁ ଆପଣ ଏ ଯେଉଁ ଖରାପ କମେଣ୍ଟ ଏଭଳି ଟାଇପ୍ର ଦେଉଛନ୍ତି ଗୋଟେ ଗୋଟେ ଲୋକ, ଯେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଖନ୍ତୁ, ସେମାନେ ପଢ଼ନ୍ତି ନାହିଁ, କାରଣ ସେମାନେ ବୁମ୍ ଧରିକି ସେମାନେ ଭିଡ଼ିଓ କରନ୍ତି। କିନ୍ତୁ ଯେଉଁମାନେ କଣ୍ଟେଣ୍ଟ, ମାନେ ମୁଁ ଦେଲି ଆପଣ କଣ୍ଟେଣ୍ଟ, ମୋ ଟୋଟାଲ୍ ମୋ ଫ୍ରଣ୍ଟଟା ଆପଣ ଟୋଟାଲ୍ ଦେଖାଯାଉଛି, ତ ଆପଣଙ୍କୁ ଭଲ ଲାଗୁଥିବ ଖରାପ ଲାଗୁଥିବ ଜାଣିନି, ଆପଣ ତାହେଲେ ଗେଣା ଲେଖି ଦେଉଛନ୍ତି। ଗେଣା ଲେଖିଦେଲେ ମୁଁ ମଧ୍ୟ ପଢ଼ୁଛି, ଜାଣୁଛି, ତାକୁ ତାହେଲେ ଯାହା କରିଥା ମୁଁ ତା ରିପ୍ଲାଏ ବି ଦେଉଛି, କିନ୍ତୁ ଯେଉଁଟା ରିପ୍ଲାଏ ନ ଦେଇପାରିଲା ଆମେ ବ୍ଲକ୍ ବି କରିଦେଉଛି। ତ ମୋ କହିବା କଥା ହେଉଛି କ'ଣ, ଆପଣମାନେ ଏଭଳି ଭାଷା କାହିଁକି ୟୁଜ୍ କରୁଛନ୍ତି? ଯଦି କାହାକୁ କିଛି କହିବାର କଥା ଅଛି, ଏଭଳି ଭାଷା ଅନଟ୍ୟାଲେଣ୍ଟେଡ଼ ଗାଏ ଶିଖେଇ ଦେଇଯାଇଛି, ମୋତେ ଲାଗୁଛି ତା ଶିଷ୍ୟ ବୋଧେ ଆପଣମାନେ ବହୁତ ବହୁତ ଥିଲେ ବୋଧେ। ଯେକୌଣସି ଯିଏ ଗୋଟେ ଭିଡ଼ିଓ ଗୋଟେ କଲାକୁ ଆପଣ ଏଭଳି ଖରାପ ମା ଭଉଣୀ ମାନେ ଏକଥା ନେଇକି କମେଣ୍ଟ କରୁଛନ୍ତି, ମାନେ ସାଂଘାତିକ। ଯେବେ ଆମକୁ ମଧ୍ୟ ଖରାପ କମେଣ୍ଟ ଆସେ, ସେ କଥା ମୁଁ ଏକଥା କହିବାର କାରଣ, ଏଇ ଯେଉଁ କମେଣ୍ଟ କଥାକୁ ନେଇ ଯେଉଁ ଗଣ୍ଡଗୋଳଟି ହେଲା, ଫାୟାରିଂ ହେଲା, ଯାହା ବି ହେଲା, ଅନଟ୍ୟାଲେଣ୍ଟ କଥା ହଉ, ଆଜିକି ସିଏ କେତେ ଦିନ ହେଲା ରାଜ ଚଲେଇଥିଲା। ମୁଁ ମଧ୍ୟ ବହୁତ ଖୁସି ଥିଲି ଯେ ତା ଘର ଛାତ ପକାଉଥିଲା, ଯାହା ୟୁଟ୍ୟୁବରୁ ପଇସା ଆଣିକି ଇଏ କରି ସେ କରିକି। କିନ୍ତୁ ହେଲେ ମୁଁ ତାର ସବୁବେଳେ କହେ, ଇଏ ସବୁ ଠିକ୍ କରୁଛି, କିନ୍ତୁ ତା କହିବାର ଷ୍ଟାଇଲଟା, ତା ଯେଉଁ ଗିଆଁ ଦେଉଛି, ଲୋକ ଛୋଟ ଛୁଆ ଦେଖୁଛନ୍ତି ମୋବାଇଲ, ବଡ଼ ଲୋକ ଦେଖୁଛନ୍ତି, ସ୍ତ୍ରୀ ଲୋକ ଦେଖୁଛନ୍ତି, ସେମାନେ କ'ଣ କରିବେ? କ'ଣ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମୋବାଇଲ କିଣିବେ ନା କ'ଣ? ଇଏ ହେଲା ଗୋଟେ କଥା। ଆଉ ଆପଣମାନେ ଯେତେ ବି ମୋବାଇଲ ଦେଖୁଥିବେ, ସବୁବେଳେ ପର ଲୋକଙ୍କ ଭିଡ଼ିଓ ଖାଲି ଚାଲିଛି, ମାନେ ସିଏ ତାକୁ ଝଗଡ଼ା କଲାଣି, ଇଏ ତାକୁ ମାଇଲାଣି, ସେ ତାକୁ ଗାଳି ଦେଲାଣି, ମାନେ ଖାଲି ଇଏ ଅନଟ୍ୟାଲେଣ୍ଟେଡ଼ କଥା ନୁହେଁ। ବର୍ଷା ରାଣୀ କଥା ହଉ, ରାଣୀ ପଣ୍ଡା କଥା ହଉ, ଦେଖୁଥିବେ କିଛି ଦିନ ବର୍ତ୍ତମାନ ଚାଲିଛି, ପୁରା ଚାଲିଛି, ବର୍ତ୍ତମାନ ଚାଲିଛି ଏଇ ଦିନ ଟୁଙ୍ଗୁରୁ ଭା କଥା ହଉ, ଯେକୌଣସି ଜିନିଷ ହଉ। ଆଉ ନ୍ୟୁଜ୍ ବାଲା ମଧ୍ୟ ବି ସେମାନେ ଚ୍ୟାନେଲ୍ ମଧ୍ୟ ବନାଉଛନ୍ତି, କାରଣ ହେଉଛି ସେମାନେ ଆମ ଅପେକ୍ଷା ତାଙ୍କର ଜ୍ଞାନ ଅଧିକ, ସେମାନେ ସେସବୁ ଦୂରେଇ ରହିବା କଥା, କିନ୍ତୁ ସେମାନେ ଏଇଟାକୁ ଆପ୍ରିସିଏଟ୍ କରୁଛନ୍ତି ଯେ ଲୋକଙ୍କ ପାଖରେ ଏଭଳି ଥମ୍ବନେଲ୍ ଲେଖୁଛନ୍ତି ଯେ ଲୋକ କ୍ଲିକ୍ କରିବାକୁ ବାଧ୍ୟ ହେଉଛନ୍ତି। ଭାଇ, ୟୁଟ୍ୟୁବରେ କାଲା ସର୍ଚ୍ଚ କ'ଣ ଜାଣିଛନ୍ତି? ଯେତେ ପ୍ରକାର ଆପଣ କ୍ଲିକ୍ ବେଟ୍ ସେ କରିବେ, ମୁଁ ମନା କରୁନି, ଲୋକଙ୍କୁ ଦେଖିବା ପାଇଁ କ୍ଲିକ୍ ବେଟ୍ କରାଯାଏ, ମୁଁ ମନା କରୁନାହିଁ। ମୁଁ ମଧ୍ୟ ଆଜି ଅନଲାଇନ୍ ଗାୟର ଭିଡ଼ିଓ କରିଛି, ବର୍ତ୍ତମାନ ଏଇ କଥା ଚାଲିଛି ବୋଲିକି ପଇସା ଛାପିବା ବଡ଼ କଥା ନୁହେଁ। ଯେହେତୁ ଏଇ ସମୟ ତାଙ୍କ କଥାଟା ଚାଲିଛି, କିଛି କଥା କହି ଲୋକଙ୍କ ପାଖରେ ଆଟଲିଷ୍ଟ କିଛି ଲୋକଙ୍କ ଲାଇଫ୍ରେ ଭ୍ୟାଲୁଏବଲ୍ ଦେଇପାରିବି। ଆଉ ଏଇଠି ଗୋଟେ କଥା ମୋର ମନେ ପଡ଼େ, ଯେତେ କ୍ରାନ୍ତିବୀର ଫିଲ୍ମରେ ଯେତେ ନାନା ପାଟକର କ'ଣ କହିଥିଲା, ଥରେ ଡାଇଲଗଟା ଥରେ ଶୁଣି ଯାଉଛୁ, ଆପଣ ଜାଣିପାରିବେ।
तुम्हारी ये नामर्दानगी, बुजदिली एक दिन इस देश की मौत का तमाशा इसी खामोशी से देखेगी। ऊपर वाला भी ऊपर से देखता होगा तो उसे शर्म आती होगी, सोचता होगा मैंने सबसे खूबसूरत चीज बनाई थी इंसान, इंसान, नीचे देखा तो सब कीड़े बन गए, कीड़े। वो ये सपना देख सकते हैं क्योंकि उन्हें मालूम है ये मुर्दों का देश है, वतन के लिए किसी को कोई हमदर्दी नहीं है।
ଆପଣଙ୍କ ମାଇଣ୍ଡ କ'ଣ ଏତେ ଇଏ ଯେ କି ଯେକୌଣସି ଲୋକ ଆପଣଙ୍କ ମାଇଣ୍ଡରେ ଆପଣ ମୋବାଇଲରେ ପଶିଦେଇ ଆପଣଙ୍କ ମୋବାଇଲରେ ଇଏ କରିଦେଇ ପଳେଇବେ, ଆପଣ ସବୁ ଦେଖୁଥିବେ, ବସି ଜୀବନ ସାରା ଦେଖୁଥିବେ। ତା କ'ଣ ପାଇଁ ଦେଖୁଛନ୍ତି ସେ ସବୁ ଜିନିଷ? ଯଦି ଜଣେ ଖରାପ କଥା କହି ସୋସିଆଲରେ ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି, ଯେ ପ୍ରୋବ୍ଲେମ୍ କରୁଛି, ଯାହା ବି ହଉ, ପୋଲିସ ହଉ, ପ୍ରଶାସନ ହଉ, ତାକୁ ଦେଖୁନାହିଁ, ଦେଖୁଛି। କ'ଣ ପାଇଁ ତାକୁ ସେ ଆଇଡି ବ୍ଲକ୍ କରିବା କଥା, ଅନ୍ୟ କିଛି ବ୍ଲକ୍ କରୁନାହିଁ? ଯିଏ ବି ହଉ, ଯେ ଯଦି କିଏ ଭୁଲ କାମ କରୁଛି, ଦରକାର ପଡ଼ିଲେ ବି ତା ସବୁ ପ୍ରକାର ଷ୍ଟେପ୍ ନେଇପାରିବ, ପୋଲିସ ଆଗୁଆ ନେଇପାରିବ ଯେ ଲୋକ ପ୍ରୋବ୍ଲେମ୍ କରୁଛି। ଆମର ଜଗନ୍ନାଥ ସଂସ୍କୃତି ଦେଶ, ଆମର ଗୋଟେ ରାଜ୍ୟ, ଏଠି ବହୁତ ନାନାଦି ପ୍ରକାର 12 ମାସ 13 ପର୍ବ ହେଉଛି, ରାତି ପାଇଲା ଭଲ ଭାବେ ଜାଣିଥିବେ। ତ ଏଠି ରାସ୍ତାଠୁ ଆରମ୍ଭ କରି ଗଛ ପର୍ଯ୍ୟନ୍ତ ସବୁ ପର୍ଯ୍ୟନ୍ତ ପୂଜା ହେଉଛି। କାହିଁକି ନା ଗୋଟେ ବିଶ୍ୱାସରେ। ସେ ବିଶ୍ୱାସରେ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନେ କାହାକୁ ଠକଉଛନ୍ତି, କାହାକୁ ଯେଉଁ ଗିଣା ଦେଇକି ଭିଡ଼ିଓ କରିକି ଲୋକଙ୍କୁ ଭୁଲ କଥା କହୁଛନ୍ତି, ଏଇସବୁ ହେବା ଦ୍ୱାରା କ'ଣ ହେଉଛି ନା ଯେ ଆମରି ପିଲାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମାଇଣ୍ଡରେ ପଶୁଛି, ଯାହାଫଳରେ ପ୍ରତ୍ୟେକ ଲୋକ, ମୁଁ କାଲି ଗୋଟେ ଭିଡ଼ିଓ କରିବି ବୋଲି ଗୋଟେ ଜାଗାରେ ବସିଲି, ଏତିକି ଏତିକି ବକଟେ ବଡ଼ ପିଲା ଆସି ମୋ ପାଖରେ ବସିଲେ, ସେ ଏଭଳିଆ ଘୃଣା ପାଟିରୁ ତାଙ୍କ ବାହାରୁ ଥାଏ, ଭାଇ ବିଶ୍ୱାସ କରିବେନି, ସେଠି ମୁଁ ଉଠିକି ପଳେଇଆଇଲି। ଆଉ ସେ ଛୁଆ ବଡ଼ ହେଲା ପରେ କ'ଣ ହେବ ଭାଇ? ଚୋର ହେବ, ଡକାୟତ ହେବ ନା ମର୍ଡ଼ର ହେବ, ଏଇଭଳିଆ ଲୋକ ବି ଆକ୍ଚୁଆଲି ତିଆରି ହେବେ।
ये बड़ी अच्छी बात कही आप।
ଆଉ ଏଇଭଳିଆ ଯଦି ଭିଡ଼ିଓ ଇଏ ତିଆରି କରୁଥିବ ବା ଏଇଭଳିଆ ହଉ, ସିଏ ହଉ ବା ଯିଏ ବି ହଉ, ପାଟିରୁ ଏଇ ଅଭଦ୍ର ଭାଷା ବାହାର କରି ସବୁ କରୁଥିବେ, ନିଶ୍ଚିତ ଆପଣ ଅଟୋମେଟିକ୍ ତାର ପ୍ରଭାବ ବି ପଡ଼ୁଛି ଆମ ସମାଜ ପ୍ରତି। କାରଣ ଆମର ବି ରାତି ପାଇଲାକୁ ଗୋଟେ ଯେତେ ଭିଡ଼ିଓ ଦେଖୁଛନ୍ତି, ଆମର ମାଇଣ୍ଡରେ ବି ଏସବୁ ଆସୁଛି। କାରଣ ରାତି ପାଇଲାକୁ ଜଣେ ସେ ଭିଡ଼ିଓ କଲାକୁ ସେ ଭିଡ଼ିଓ 50 ଜଣ 100 ଜଣ ସେ ଭିଡ଼ିଓ ସମସ୍ତେ କରୁଛନ୍ତି, ସମସ୍ତେ ସେଇ ଘୃଣା ଦିଆଦି ଚାଲିଛି, ଏକଦମ ପୁରା ଚାଲିଛି ଫାଇଟିଂ ସିନ୍ ଭଳିଆ। ତ ମୋ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି ବୋଲିକି ଏସବୁ ଯାଉଛି ଆପଣ ମୋବାଇଲ କି ବିଲକୁଲ ଯାଆନ୍ତା ନାହିଁ। ଯଦି ଆପଣ ସ୍କିପ୍ କରିକି ପଳେଇ ଯାଆନ୍ତେ ନା କି ତାକୁ ଗୋଟେ ରିପୋର୍ଟ ମାରିକି ପଳାନ୍ତେ, କେବେ ବି ସେ ଭିଡ଼ିଓ ଆଉ କାହା ପାଖକୁ ରେକମେଣ୍ଡ ହୁଅନ୍ତା ନାହିଁ। ଏଟା ହେଲା ଗୋଟେ କଥା। ତାପରେ ଆମେ ଯେଉଁ ଭିଡ଼ିଓ କରୁଛୁ, ଆମର ଯେଉଁ ଭିଡ଼ିଓ ଦେଉଛୁ, ତା ତ ମୋତେ ଏଭଳି ଖରାପ କିଛି ଲୋକ କହୁଛନ୍ତି, ଆମ ଭିଡ଼ିଓ ନ ଦେଖିକି ମଧ୍ୟ କହୁଛନ୍ତି କି ମାନେ କହିବା ମୁସ୍କିଲ। ମୁଁ ଚାହିଁଲେ ମଧ୍ୟ ବ୍ଲକ୍ କରିପାରନ୍ତି, ସେ ଯେଉଁ ଆମର ଯେଉଁ କମେଣ୍ଟ ବକ୍ସଟାକୁ ତାକୁ ଡିଜେବଲ୍ କରିପାରନ୍ତି, କିନ୍ତୁ କିଛି ଲୋକଙ୍କ କାମଟା ସଲ୍ଭ ହେଉଛି, କିଛି ଲୋକ ମୋତେ ପ୍ରଶ୍ନ ପଚାରି ଉତ୍ତର ପାଇପାରୁଛନ୍ତି, ସେଥିପାଇଁ ମୁଁ କମେଣ୍ଟ ବକ୍ସଟାକୁ ଖୋଲା ରଖିଛି, ଡିଜେବଲ୍ କରିନାହିଁ। ତ ମୋ କହିବା କଥା ହେଉଛି, ଦେଖନ୍ତୁ, ମୁଁ ଯେକୌଣସି ଭିଡ଼ିଓ କରେ, ଯଦି ଆପଣମାନେ, ମୁଁ ଦେଖିଛି ବହୁତ ଲୋକ ମାନେ ସେମାନେ, ମୁଁ ଦିଲ୍ଲୀ ଯାଇଥିଲି, ଗୋଟେ ଚୋରି ହେଇଥିଲା, ମୋ ଲାଇଫ୍ରେ ଗୋଟେ ହେଲା, ମୁଁ ତାକୁ କହିଲି। କିଛି ଲୋକ ସେ କ'ଣ କହିଲେ ଜାଣିଛ ଭାଇ? ବହୁତ ନା ଖରାପ କମେଣ୍ଟ ତା ଦେହରେ ଆସିଲା। ସେମାନେ ଦିଲ୍ଲୀ ଯାଇଛନ୍ତି, ଅଛନ୍ତି, ମନା କରୁନି, କିନ୍ତୁ ମୋ ସହ ଯାହା ହେଲା ମୁଁ ସେଟା ଯଦି କହିନି, ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ କରୁଛି, ଯଦି ଏଇଠି ରାସ୍ତାରେ ବର୍ତ୍ତମାନ ଗୋଟେ ପୋଲିସ ଆମ ଟ୍ରାଫିକ୍ରେ ଜଗୁଛି, ଯଦି ଗୋଟେ ଲୋକକୁ କହିଲି ଯେ ଭାଇ ଏଇ ଜାଗାରେ ଭାଇ ଭିଡ଼ିଓ, ଏଇ ଜାଗାରେ ଭାଇ ଟ୍ରାଫିକ୍ ପୋଲିସ ଜଗୁଛି, ଆପଣ ସତର୍କ ଯାଆନ୍ତୁ, ସେଥିରେ ମଧ୍ୟ ଲୋକ ମୋତେ ଖରାପ କମେଣ୍ଟ କରିବେ। ପ୍ରତ୍ୟେକ କଥାରେ ମଧ୍ୟ ଖରାପ କମେଣ୍ଟ ଲୋକ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ ଆଣିଲି। ଆଉ ସେ ଖରାପ କମେଣ୍ଟ ମୁଁ ଦେଖେଇ ପାରନ୍ତି, କିନ୍ତୁ ତାଙ୍କ ପ୍ରୋଫାଇଲ୍, ତାଙ୍କର ଫଟୋ ଅଛି, ତାଙ୍କର ନାଁ ଅଛି, ତାଙ୍କର ପ୍ରୋବ୍ଲେମ୍ ତାଙ୍କର ହେବାର ବହୁତ ଚାନ୍ସ ମଧ୍ୟ ଅଛି, ସେଥିପାଇଁ ମୁଁ ତାଙ୍କୁ ଦେଖାଉ ନାହିଁ। ଏଭଳି ବୟସ୍କ ଲୋକ ଗୋଟେ ବି ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ଖରାପ କମେଣ୍ଟ ଦେବାର ମୁଁ ଦେଖୁଛି, ଯେଉଁ ଭିଡ଼ିଓ ଆମେ ଦେଖୁଛୁ ଖରାପ ଦେଇ, ଯଦି ଆମେ ଭିଡ଼ିଓଟେ କରିଥିବୁ, ଆମେ ସେ ଭିଡ଼ିଓ ଦେଖୁଛୁ, ସେ ପ୍ରକୃତରେ ଆମେ ସେ ଭିଡ଼ିଓ କିଛି ଖରାପ କହିଛୁ ନା ଭଲ କହିଛୁ। ଯଦି ଭଲ କହିଛୁ, ଖରାପ ଯଦି କମେଣ୍ଟ ଯଦି ମାତ୍ର ଅଳ୍ପ ଆସିଲା, ମାତ୍ର ଖରାପ କମେଣ୍ଟ ଖୁବ୍ କମ୍ ଆସିଛି, ଭଲ କମେଣ୍ଟ ଅଧିକ ଆସିଛି, ତାହେଲେ ଆମେ ଭାବୁଛୁ ନା ଆମ ଭିଡ଼ିଓ ଠିକ୍ ଅଛି। ତ ମୋ କଥା ଯଦି ଖରାପ ଥିବ ଆମେ ବି ଡିଲିଟ୍ କରିଦେବୁ ମଧ୍ୟ। ତ ଏକଥା ମୁଁ କହିବାର କାରଣ କ'ଣ ଦେଖନ୍ତୁ, ଯାହା ବି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଖରାପ ଲାଗୁଛି କହିପାରନ୍ତି, କିନ୍ତୁ କାହାକୁ ଗାଳି ଦେବା, କାହାକୁ ଗିଣା ଦେବା, ମା ଭଉଣୀ ନେଇକି ଶୋଧିବା ଚୋଦିବା, ଏଇ ଯେଉଁ କଥା ସବୁ ଲେଖୁଛନ୍ତି ନା, ଏବେ ସବୁ ଲୋକ ଯେତେ ପଢ଼ୁଛନ୍ତି ଏଇ ରିଆକ୍ଟ କରୁଛନ୍ତି, ତାପରେ ପ୍ରୋବ୍ଲେମଟା ଆକ୍ଚୁଆଲି ଏଇ ଘଟଣା ବର୍ତ୍ତମାନ ହେଉଛି। ଗୋଟେ ମିନିଟ୍ ଚାହିଁଲେ ବି ସେ କମେଣ୍ଟ ବକ୍ସ ଧରା ପଡ଼ିଯିବ କିଏ କମେଣ୍ଟ କରୁଛି, ଭାବୁନାହାନ୍ତି କାହିଁ ଧରା ପଡ଼ିଯିବ, ଧରା ପଡ଼ିଯିବ। ତ ମୋ କହିବା କଥା ହେଉଛି କ'ଣ, ସେ କଥା ମୁଁ କହୁନି, ଆପଣଙ୍କ ଇଚ୍ଛା ଯାହା କରିପାରନ୍ତି। ଯେଉଁଠି ଯଦି ସେଇଭଳିଆ ଚ୍ୟାନେଲ୍ କିଛି ଥିବ ଆପଣ ତାକୁ କହିଲେ ଚଳିବ, ଯେଉଁ ଚ୍ୟାନେଲ୍ ଯଦି ସେଇଭଳିଆ କିଛି ନଥିବ, ଆପଣ ଏଇଭଳିଆ ଟାଇପ୍ର ଭାଇ ଆମର ଓଡ଼ିଶାରେ ତ ଚାଲିଛି। ତ ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ନିଜେ ଠିକ୍ ନ ହେଇଥିବେ, ଆପଣ ବହୁତ ଲୋକ କହୁଛନ୍ତି ଭାଇ ଆମେ ସବୁ ଜାଣିଛୁ, ଆପଣ ସିନା ସବୁ ଜାଣିଛନ୍ତି ଭାଇ, ବହୁତ ଲୋକ ଜାଣିନାହାନ୍ତି ଭୋଟର କଥା। ଏଇଟା ମୁଁ ଯେଉଁ ଭିଡ଼ିଓ ଦିଏ ଗୋଟେ ଲୋକ ଜାଣିନାହାନ୍ତି, ଲୋକ ଦେଖୁଛନ୍ତି। ଯଦି ଆପଣ ଜାଣିଥିବେ ତାକୁ ସ୍କିପ୍ କରିଦେବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥିବ ନିଶ୍ଚିତ ଲାଇକ୍ କରୁଥିବେ, ତ ଫଲୋ କରି ରଖୁଥିବେ, ଫେସବୁକ୍ ଦେଖୁଥିବେ, ସେୟାର ମଧ୍ୟ କରିବେ, କାରଣ ଏ କଥା ସମସ୍ତଙ୍କ ପାଖକୁ ଯିବା ଦରକାର। ଯେ ତାପରେ ଆପଣ ଯେଉଁମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେତେ ଯଦି ଆପଣ ନ ଭଲ ଲାଗିଲା ଆପଣ ତ କମେଣ୍ଟ କରିପାରିବେ, ଭଲ କମେଣ୍ଟ ହେଉ ଖରାପ କମେଣ୍ଟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଭଳି କିଛି ଖରାପ କମେଣ୍ଟ କରନ୍ତୁ ନାହିଁ ଯେ ଯେକୌଣସି ଲୋକ ହେଉ, ଯିଏକି ସେଇଟା ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉ, ମାଡ଼ପିଟ ପ୍ରୋବ୍ଲେମ୍ ହେଉ, ଏଭଳି କିଛି। କାରଣ କମେଣ୍ଟ ଆପଣ କଲେ ବି କମେଣ୍ଟ ବି ଧରା ପଡ଼ିଯିବ ଭାଇ, କମେଣ୍ଟ ବି ଧରା ପଡ଼ିଯିବ, କିଏ ବି କମେଣ୍ଟ କରିବ ଆପଣ ଧରା ପଡ଼ିବନି ବୋଲିକି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ମୁଁ ବି ଦେଖିଛି, ମୁଁ ଯେତେ ଭିଡ଼ିଓ କଲା ଦେଖିଛି, ମୁଁ ଭଲ ଭଲ କଣ୍ଟେଣ୍ଟ ତିଆରି କରୁଛି, ତଥାପି ଲୋକ ବି କିଛି ଲୋକ ରାଗରେ, କିଛି ଲୋକଙ୍କୁ ମାନେ ଏଭଳି କଥା କହୁଛନ୍ତି ଯେ ଆମେ ସବୁ ଜାଣିଛୁ, ଆମେ ତମେ ଏତେ ଚୋଦେଇବା ଦରକାର ନାହିଁ, ଅମକେ ଦେବା ଦରକାର ନାହିଁ, ଶୁଦ୍ଧ ଓଡ଼ିଆରେ ଆମେ କହୁଛୁ ଆମେ ଇଏ ଛୁଆ ସିଏ ଛୁଆ, ଏମିତି ବି ଲୋକ ଅଛନ୍ତି ଭାଇ। କୁହନ୍ତୁ ଭାଇ, ମତଲବ ନାହିଁ। ଯଦି ନିୟତି ମୋର ସାଫ ଅଛି ନା, ତମେ ଯେତେ ପ୍ରକାର କହିଲେ ମୁଁ ବି ଶୁଣିପାରିବି ନାହିଁ। କୁହନ୍ତୁ, ଯାହାର ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣ ଜାଣିଛନ୍ତି ଭଲ କେଉଁଟା ଖରାପ କେଉଁଟା, ସବୁ ଜାଣିଛନ୍ତି ଭାଇ। ସବୁ ନ ଜାଣିଥିଲେ ଏଠି ଆଚ୍ଛା ଆଚ୍ଛା ଲୋକ, ଏଠି ପିଲାଙ୍କ ଘର ଗୋଟେ ଗୋଟେ ବଡ଼ ବଡ଼ିଆ ଲୋକଙ୍କ ଘର, ଆଚ୍ଛା ଆଚ୍ଛା ଲୋକଙ୍କର ପଢ଼ା ଲେଖା ଘରେ ଯଦି ସୁସାଇଡ଼ କରି ମରନ୍ତେ ନାହିଁ ଭାଇ। ଏକଥା ମନେ ରଖନ୍ତୁ ଭାଇ, ସାମାନ୍ୟ ଗୋଟେ ଝିଅ ପାଇଁ, ମା ସାମାନ୍ୟ ଗୋଟେ ଝିଅ ପାଇଁ, ତା ସହିତ ଯିଏ ତ ମରିଗଲା ମରିଗଲା, କିନ୍ତୁ ତାଙ୍କ ଘରେ ଯେଉଁମାନେ ରହିଲେ ସେମାନେ ମଧ୍ୟ ଜୀବନ ସାରା ପର୍ଯ୍ୟନ୍ତ କାନ୍ଦୁଛନ୍ତି ସେଇ ଯେଉଁ ଘଟଣାକୁ ନେଇକି। ତ ମୋ କହିବା କଥା, ମୁଁ ଏ ଭିଡ଼ିଓରେ ଏଇଆ କହିବାକୁ ଚାହୁଁଛି, ଯେଉଁମାନେ ଯାହା ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଟିକେ ଦେଖନ୍ତୁ, ପ୍ରକୃତ ଭିଡ଼ିଓରେ ଆପଣଙ୍କ କିଛି ଭ୍ୟାଲୁଏବଲ୍ ଆଡ଼୍ ମିଳୁଛି, ଭ୍ୟାଲୁଏବଲ୍ ଜିନିଷ ମିଳୁଛି, ତା ଭିଡ଼ିଓ ଦେଖନ୍ତୁ, ନହେଲେ ତାକୁ ସ୍କିପ୍ କରିକି ରିପୋର୍ଟ ଗୋଟେ ମାରିଦିଅନ୍ତୁ। ସେଠି ରିପୋର୍ଟ ମାରିଲେ ସେକେଣ୍ଡ ଟାଇମ୍ ସେ ଆଉ କାହା ଭିଡ଼ିଓ ଯିବ। ଯାହାଫଳରେ ଏଇଭଳିଆ ହେବା ଦ୍ୱାରା ଆମର ଯେ ଚ୍ୟାନେଲ୍ ଯେତିକି ଅଛି, ୟୁଟ୍ୟୁବ୍ ହଉ, social media platform, Facebook, Instagram ହଉ, ଖରାପ ଜିନିଷଟା ଟିକେ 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 ରୋକ ଲାଗିବ। ଆଉ ଏଇ କିଛି ଦିନ ଦେଖୁଥିବେ, ଯିଏ ପ୍ରକାର ସେ ବର୍ତ୍ତମାନ ୟୁଟ୍ୟୁବ୍ ବର୍ତ୍ତମାନ କରୁଛି, ମୁଁ ବି କହୁଛି, ସମସ୍ତେ ପଇସା ପାଇଁ ୟୁଟ୍ୟୁବକୁ ଆସୁଛନ୍ତି, ଇନଷ୍ଟା ଭଲ କଥା, ପଇସା ଇନକମ୍ କରି ଘର ଚଳେଇ ପାରୁଛନ୍ତି, କିଛି ମନା କରୁନାହିଁ। କିନ୍ତୁ ତା ମାନେ ନୁହେଁ ଯିଏ ଖରାପ କଥା କହିକି, କାହାକୁ ଚିଟ୍ କରିକି, ଭିଡ଼ିଓ ଅପଲୋଡ଼ କରିକି ଏସବୁ ଜିନିଷ କରୁଥିବେ। ଆଉ ପୋଲିସ ପ୍ରଶାସନକୁ ଗୋଟେ ଅନୁରୋଧ କରୁଛି, ଆପଣ ଆଗୁଆ ବି ଷ୍ଟେପ୍ ଦରକାର ଆପଣ ନେଇପାରିବେ ଏ ଯେଉଁମାନେ ଏଇ କଣ୍ଟେଣ୍ଟ ତିଆରି କରୁଛନ୍ତି। ଏଇଟା ମନେ ରଖନ୍ତୁ ଭାଇ, ଯିଏ ବି ଚିଟ୍ କରୁନା କାହିଁକି, ମୁଁ ହେଲି କ'ଣ ହେଲା, ତ ଏଇସବୁ ଜିନିଷକୁ ଆପଣ ଆଗୁଆ ନେଇପାରିବେ, ଷ୍ଟେପ୍ ନେଇପାରିବେ। ଚାହିଁଲେ ତାକୁ ଇନଷ୍ଟାଗ୍ରାମ ବ୍ଲକ୍ କରିପାରିବେ, ଫେସବୁକ୍ ବ୍ଲକ୍ କରିପାରିବେ, ଆପଣ ଗୁଗଲକୁ ଲେଖି ମଧ୍ୟ ୟୁଟ୍ୟୁବ୍ ମଧ୍ୟ ଉଡ଼େଇ ଦେଇପାରିବେ ମଧ୍ୟ। ତ ମୋ କହିବା କଥା, ଆପଣ ଦୟାକରି ଏସବୁ ହେବା ଦ୍ୱାରା ଆମ ଓଡ଼ିଶାରେ ଭଲ ଜିନିଷ ଲୋକ ଶିଖିବେ, ଭଲ ଜିନିଷ ଜାଣିବେ, ଯାହାଦ୍ୱାରା ଲୋକଙ୍କ ଇମ୍ପାକ୍ଟଟା ଭଲ ଆସିବ, ମାଇଣ୍ଡଟା ଠିକ୍ ରହିବ। ଆପଣ ମୋବାଇଲ ଖୋଲିଦେଲାକୁ ତା ଗିଅଣା ଆ ଗିଅଣା, ସେ ଯେତେ ବଡ଼ ସେଲିବ୍ରିଟି ହେଉନା କାହିଁକି, ସବୁବେଳେ ତାଙ୍କର ଚାଲିଛି। ଆରେ ଗୋଟେ ଜିନିଷ ହେଉଛି କ'ଣ, ମାନେ ତାଙ୍କ ଘରେ ଯାହା ବି ତୁମେ ସୋସିଆଲ ମିଡ଼ିଆ କାହିଁ ପକାଉଛ? ଯଦି ପକାଉଛ, ଏଭଳିଆ ଗିଅଣା ଦିଆଦି ହେଉଛନ୍ତି, ଫଟୋ ରଖି ଥମ୍ବନେଲ୍ ଛାଡ଼ୁଛନ୍ତି, ଛୋଟ ଛୋଟ ମୋବାଇଲ, ଯେଉଁ ଯଦି ଗୋଟେ ଆପଣ ଛୋଟ ଛୁଆଟା ମୋବାଇଲ ଥିବ, ସେ ମୋବାଇଲ ଆମ ସେ ଭିଡ଼ିଓଟି ଯାଉଛି। ଏବେ ଏ ଭିଡ଼ିଓ ମଧ୍ୟ ବହୁତ ଥର ମୋର ଅନେକ ବାର କରିସାରିଛି, ମୋ ଚ୍ୟାନେଲ୍ ଦେଖନ୍ତୁ, ପୂର୍ବରୁ ଅନେକ ବାର ମୁଁ କରିସାରିଛି। କିନ୍ତୁ କାହାକୁ ବୁଝେଇବି? ଏଠି ତ ଲୋକ କହୁଛନ୍ତି ସବୁ ଆମେ ଜାଣିଛୁ, ଏଠି ସବୁ ଆମେ ଜାଣିଛୁ, କିଛି ଆମକୁ ଅଜଣା ନାହିଁ। ଆମକୁ ସବୁ ଜାଣିକି ମଧ୍ୟ ସମସ୍ତେ ଜାଣିଛନ୍ତି ସିଗାରେଟ୍ ଖାଇଲେ ମରିବେ, ସିଗାରେଟ୍ ଖାଇଲେ କ୍ୟାନ୍ସର ହେବ, ତଥାପି କେଉଁ କେଉଁ ଲୋକ ଖାଉଥିବେ ଆପଣ ଭଲ ଭାବେ ଜାଣିଥିବେ। ତ ମୋ କହିବା କଥା, ସେ କଥା ମୁଁ ଏତେ ଇଏ ହେବାକୁ ଚାହୁଁନି। ତ ମୋ କଥା ଦେଖନ୍ତୁ, ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଭିଡ଼ିଓ ଶେଷରେ, ଆପଣମାନଙ୍କୁ ଯାହା ଭଲ ଲାଗୁଛି ସେୟା କରନ୍ତୁ। ମୁଁ ବି ଆପରେ ଏ କଥା ବାରମ୍ବାର କହିବିନି, କହିକି ମଧ୍ୟ ମୁଁ ଥକିଗଲିଣି।
मैं क्यों समझा रहा हूं तुमको, क्यों समझा रहा हूं? पागल हूं मैं, भूसा भरा पड़ा है मेरे दिमाग में, क्यों बातें कर रहा हूं इन पत्थरों से? हंसो हंसो।
ଆପଣ ମୋବାଇଲ ଚଲାଉଛନ୍ତି, ପଇସା ଦେଇ କିଣିଛନ୍ତି, ଆପଣ କ'ଣ ଦେଖିବେ କ'ଣ ନାହିଁ, ଲାଇଫ୍ରେ କ'ଣ ଭ୍ୟାଲୁଏବଲ୍ ଆଡ଼୍ କରିବେ, ସେଟା ସବୁ ତୁମ ଉପରେ ଡିପେଣ୍ଡ କରୁଛି। ଆମେ ଯେଉଁ ଭିଡ଼ିଓ କରୁଛୁ କେବଳ ହେଉଛି ଲୋକଙ୍କର ଗୋଟେ ଟ୍ୟାଲେଣ୍ଟ ଆମର ଅଛି ବୋଲିକି ଆମେ କିଛି ଦେଉଛୁ। ଯେଉଁ ଟ୍ୟାଲେଣ୍ଟ ନାହିଁ ଆମେ ଅନେକ ଆଡ଼ୁ ଦେଖିକି ଶିଖିକି ଆମେ ଟ୍ୟାଲେଣ୍ଟ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। କେଉଁଠି କେତେ ମିଷ୍ଟେକ୍ ବାଇ ମିଷ୍ଟେକ୍ ହେଇପାରେ ଅଲଗା କଥା, କିନ୍ତୁ ଖରାପ କଣ୍ଟେଣ୍ଟ ଭିଡ଼ିଓ କରିକି ଆମର କାହାକୁ କାହାକୁ ଖରାପ ଭାଷାରେ ଗାଇ ଦେବା, କାହାକୁ ଅମକେ କରିବା, ସେ ଜାତକର ସେ ବୁନିୟାଦି ଆମର ଭାଇ ମଧ୍ୟ ନାହିଁ। ଆମେ ବି ଖରାପ ୱାର୍ଡ଼ ଜାଣିଛୁ, ଆପଣ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ପ୍ରୟୋଗ କେଉଁ ଜାଗାରେ କରନ୍ତି ନାହିଁ। କିନ୍ତୁ ଅଛନ୍ତି ବହୁତ ଲୋକ ଏଭଳି କମେଣ୍ଟ କରୁଛନ୍ତି, ଏବେ କାନ୍ଦ ଲାଗେ ସେ କମେଣ୍ଟ ଦେଖି, ଜାଣିଛ ଭାଇ, ସେ ଲୁହ ମଧ୍ୟ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। କାରଣ ସେ ଭିଡ଼ିଓରେ ମୁଁ ସେଇଭଳିଆ କିଛି କଥା କହିନାହିଁ ଯାହାର ମନକୁ କଷ୍ଟ ହେଲା ଭଳିଆ। ଯେଉଁଟା ମୁଁ ଜାଣିଲି ସେଇଟା ଭାଇ କହିଲି। ବର୍ତ୍ତମାନ ମୁଁ ଯଦି ଜାଣିଲି ଏଇ ଜାଗାରେ ଲୋକ ଗୋଟେ ଅସୁବିଧା ହେଲା, ମୁଁ ତାକୁ ଭିଡ଼ିଓ କଲି, ତା ମାନେ ଆପଣ କ'ଣ ଜାଣିଲେ ଯେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଲୋକ ଏଠି ଅସୁବିଧା କିଏ ନ ହଉ, ଏଇଟା ମୋର ମୋଟିଭ୍। କିନ୍ତୁ ତାକୁ କ'ଣ ଆମେ ଜାଣିଛୁ, ଆମେ ସବୁ ପେଣ୍ଡିତ, ସବୁ ପେଣ୍ଡିତ ଭାଇ, ବେଳ ଆସିବ ସେ ପେଣ୍ଡିତ ଲୋକମାନେ ହିଁ ମୂର୍ଖ ହେବେ। ଏଇଟା ମୋର ଆଜି ଯେଉଁ ପ୍ରୋବ୍ଲେମଟା ହେଇଛି, ଆମ ଭିଡ଼ିଓ ଯାଉଛି 500 600 ଭ୍ୟୁରେ ରୁକି ଯାଉଛି, ସେମାନଙ୍କର ଗାଈ ଗଣା ଦେଇକି ତାଙ୍କ ଭିଡ଼ିଓ ଯାଉଛି 2 ମିଲିୟନ, 1 ମିଲିୟନ, 5 ମିଲିୟନ। ଭାଇ ଚିନ୍ତା କରୁଛନ୍ତି, ସେ ଗଣା ଦେଇ ଦେଇକି ଆପଣଙ୍କ ମାଇଣ୍ଡ ଖରାପ କରି କରିକି ପଇସା ଇନକମ୍ କରୁଛି। ଅଥଚ ଆମେ ଭଲ କଥା କହିକି ଅଥଚ ଆମେ ଆପଣଙ୍କର ଟଙ୍କାଟା ଇନକମ୍ କରିବା ପାଇଁ ଆମେ ଚାହୁଁଛୁ, ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ତଥାପି କରିବା ସମ୍ଭବପର ହେଇପାରୁନାହିଁ। ଆପଣଙ୍କ ଇଚ୍ଛା ଯାହା କରିବେ। ଇଏ ଛୋଟିଆ ମେସେଜଟା ଆପଣ ଦେବା ଥିଲା, ଆପଣମାନେ ସବୁ ଜାଣିଛନ୍ତି। ଚ୍ୟାନେଲ୍ ଯଦି ଭଲ ଲାଗୁଥିଲା ସେ ଲାଇକ୍ କରି ସେୟାର ସବୁଆଡ଼େ ସେୟାର କରି ରଖିଥାନ୍ତୁ। ମୋର ଯେତିକି ଭିଡ଼ିଓ ଦେଖନ୍ତୁ, ଗୋଟେ ଭିଡ଼ିଓ ଯଦି ବାହାର କରିଦେବେ ଭାଇ ମୁଁ ଖରାପ କହିଛି, ସେ ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେମି, ଆପଣଙ୍କୁ ମୁଁ କଥା ଦେଉଛି। ସବୁ ଭିଡ଼ିଓ ମୋର ଖେଳିକି ଦେଖାନ୍ତୁ, ଯଦି କେଉଁ ଭିଡ଼ିଓରେ ମୁଁ ଖରାପ କହିଥିମି ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ମୁଁ ଡିଲିଟ୍ କରିଦେମି ଏବଂ ତାକୁ ମଧ୍ୟ ପ୍ରାଇଭେଟ୍ ମଧ୍ୟ କରିଦେମି। ଗୋଟେ ଭିଡ଼ିଓ ମୁଁ କରିଥିଲି ଲାଇଫ୍ରେ ମନେ ଅଛି, ଗୋଟେ ମାଷ୍ଟରଙ୍କ କଥା ମୁଁ ନେଇ କହିଥିଲି, ମୋତେ ଲାଗିଲା ଯେ ପ୍ରକୃତରେ ଭିଡ଼ିଓଟା ଦେଲି, ଗୋଟେ ଗୋଟେ ଭିଡ଼ିଓ ଦଉ ଦଉ ସାଙ୍ଗେ ସାଙ୍ଗେ ସେଟା ହେଇଗଲା ପାଖାପାଖି 50,000 40,000 ଭ୍ୟୁ 2 ଦିନରେ। ତ ଯଦି 2 ଦିନ 40,000 50 ହେଇଗଲା, ମୁଁ ଜାଣିଲି ଯେ ମିଲିୟନ୍ ପାର କରିବ, କିନ୍ତୁ ତା ଦେହରେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିଲା, ମାନେ ମାଷ୍ଟରଙ୍କ ପାଖରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପ୍ରାଇଭେଟ୍ କରିଦେନି। ନା ମୋ ତରଫ ମଧ୍ୟ କିଛି ଗଲତି ରହିଯାଇଛି ଭାଇ, ଗଲତି ଆମେ ବି ମଧ୍ୟ ଜାଣିପାରୁଛୁ ଯଦି କିଛି ଭିଡ଼ିଓ ଆମେ କରୁଛୁ, କିନ୍ତୁ ମୁଁ ଏଇ ଯେଉଁ ଚିଲେଇକି କହୁଛି, ମୁଁ ବି ମଧ୍ୟ ଭଲସେ କହିପାରନ୍ତି, ଚିଲେଇକି ଏଇଥିପାଇଁ ଏବେ କହୁଛି ରାଗ ଲାଗୁଛି ଯେ ଏଇଥିପାଇଁ, ଆରେ ଲୋକମାନେ ସବୁ ଜାଣିଛନ୍ତି ସବୁ ଜିନିଷ, ସବୁ ଜାଣି ସାରିଲା ପରେ ଏଭଳି କାହିଁ ଭୁଲ କରୁଛ ଭାଇ? ଯଦି ଆପଣ ଭିଡ଼ିଓ ଦେଖିବା କଥା, ଭଲ ଭିଡ଼ିଓ ଦେଖ, ଭଲ ଭିଡ଼ିଓ ଯେତେ ସମୟ ଦେଖିବ ଲୋକଙ୍କ ପାଖକୁ ସେତେ ଲୋକଙ୍କ ପାଖକୁ ଯିବ, ଭଲ ଭିଡ଼ିଓ ଯିବ, ସେତେ ଲୋକ ସେ ଜାଣିବ। ଖାଲି ଯେ ମୁଁ କହୁନି, ଆପଣ ଯଦି କିଛି ଏଣ୍ଟରଟେନମେଣ୍ଟ ମିଳୁଛି ଭଲ, ତାଙ୍କ ଭିଡ଼ିଓ ଦେଖ, ଏଣ୍ଟରଟେନମେଣ୍ଟ କର, କିଛି ମାଇଣ୍ଡଟା କିଛି ରିଲାକ୍ସ କର, ସେ ବି ଭଲ ଜିନିଷ, କିଛି ଖରାପ କଥା ନୁହେଁ। କିନ୍ତୁ ଫେସବୁକ୍ ସୋସିଆଲ ମିଡ଼ିଆରେ ଆପଣ କିଛି କାମଧନ୍ଦା ସାରିକି ଗୋଟେ ଥକା ମେସେଜ ପାଉଛନ୍ତି, ଆସି ପହଞ୍ଚୁଛନ୍ତି। ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଛନ୍ତି, କ୍ରିଏଟର ଅଛନ୍ତି, ଯିଏ ବି ହଉ XYZ, ସେମାନେ ଏଭଳି ତିଆରି କଣ୍ଟେଣ୍ଟ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ଗୋଟେ ସ୍ୱତନ୍ତ୍ର ପଶୁଛି, ଗୋଟେ ଇଆଡ଼ୁ ସିଆଡ଼ୁ ମାଡ଼ ପିଟି ହେନ୍ ତେନ୍ ପଶୁଛି, ଯାହାଫଳରେ ଲୋକ ଖରାପ ଜିନିଷ ଶିଖୁଛନ୍ତି। ଏଠିକି ଏତିକି ବଡ଼ ଛୁଆ ଯେଉଁ କଥା ଟିକେ ପୂର୍ବରୁ ମୁଁ କହୁଥିଲି, ସେ ମୋ ପାଖରେ ବସିଗଲା, ମୋ ପାଖରେ ଆସିକି ସେ ଭଳିଆ ଗିଆଁ ଦିଆ ଦେଉଥାନ୍ତି, ସେସବୁ ସେ କ'ଣ ହେବ? ତ ପଇସା ନଥିବ, ଅଭାବ କ'ଣ ହେବ? ଅଭାବ ଅନାଟନ ହେଲେ ଭାଇ ଚୋରି ହୁଏ, ଡକାୟତ ହୁଏ, ମର୍ଡ଼ର ହୁଏ। ଆପଣ ଭଲ ଭାବେ ଜାଣିଥିବେ ଯାଜପୁର ରୋଡ଼ର କେଉଁ ଭଳିଆ କେସ୍ ହେଲା ଜୁଏଲେରୀରେ। ତ ମୋ କହିବା କଥା, ଏକଥା ଆପଣ ସବୁ ଜାଣିଛନ୍ତି। ଆଉ ଏଠି ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯେଉଁମାନେ କହୁଛନ୍ତି ଫାୟାର କରିମୁ, ଯାହାକୁ ମାରିଦେମୁ, ଯାହାକୁ ଧମକାଇ ଦେଉଛନ୍ତି, ସେ କମେଣ୍ଟରେ ହିଁ ସୀମିତ ଥିବ। ଆଉ ଯଦି ଆପଣ ଆଗକୁ ଯିବେ ନା, ଭାବନ୍ତୁନି ଆପଣ କେହି ଛାଡ଼ିବେ ନାହିଁ, ସମସ୍ତେ ବି ଅଛନ୍ତି। ଭାବନ୍ତୁନି ଯେ ଝାରପଡ଼ା ଜେଲ୍ ଖୋଲା ହେଇଛି ସବୁ ଜିନିଷ ଭାଇ ତୁମ ପାଇଁ ଅଛି। ଯଦି ବି ସେଠୁ ବି ବଞ୍ଚିଗଲ, ଉପର ବାଲା ପାଖରୁ ବି ବଞ୍ଚିପାରିବ ନାହିଁ। ରାବଣ ଭଳିଆ ଲୋକ ଏଠି ଭାଇ ବିନାଶ ବି ହେଇଛି, ଗୋଟେ ଗୋଟେ ମିନିଷ୍ଟର ବି ଗୁଇରେ ଉଡ଼ି ଯାଉଛି। ତ ମୋ କଥା ହେଉଛି ଭାଇ, ଲାଡେନ ଭଳିଆ ଲୋକ ତାକୁ ବି ଲୋକ ମାରିଦେଇ ପଳେଇଲେ ଆସିକି ଆମେରିକା ବାଲା। ତ ମୋ କଥା ହେଉଛି କ'ଣ, ଆପଣ ସବୁବେଳେ ଜାଣିଥାନ୍ତୁ ଯେ କାହାକୁ ମାଡ଼ଗୋଳ କରିବା, କାହାକୁ ଫାଇଟିଂ କରିବା, କାହାକୁ ଖରାପ କମେଣ୍ଟ ଦେବା, କାହାକୁ ଗିଅଣା ଦେବା, କାହା ସହ ଝଗଡ଼ା କରିକି କେବେ ବି ତୁମେ ସନ୍ତୁଷ୍ଟ ରହିପାରିବ ନାହିଁ। ଥାନା ଚକର ଖାଇ ଖାଇ ଆପଣ ଜୀବନ ସାରା ଚପଲ ବିତିଯିବ, ଇଏ ହେଇଯିବ ବରଂ ଲାଇଫ୍ରେ ଶାନ୍ତି ମିଳିବ ନାହିଁ। କୋର୍ଟ କଚେରୀ ମାମଲା ଭାଇ ଏ ଜିନିଷ ଆପଣ ଟିକେ ଦୂରେଇ ରୁହନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶିଖନ୍ତୁ। ଏଇଟା ଆମର ଭିଡ଼ିଓ ଦେବାର ମେନ୍ ମକସଦ। ମୁଁ ବେଉରୁ ମଧ୍ୟ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ନୂଆ ନୂଆ ଭିଡ଼ିଓ ଠିକ୍ ସେ କହିପାରୁନଥିଲି, ସେତେବେଳେ ବି ମୁଁ ପ୍ରୟାସ କରିଥିଲି ନା ଲୋକଙ୍କୁ କିଛି ଭଲ କଥା କହିବି, କିଛି ଭଲ କଥା ଲୋକଙ୍କୁ ହଁ ହୁଏତ ଗୋଟେ ଗୋଟେ କାମ ସଲ୍ଭ ହେଇପାରେ ଲାଇଫ୍ରେ, ବେଳେ ବେଳେ ନ ହେଇପାରେ, ଅଲଗା କଥା। ଆଉ ସବୁଠୁ ବଡ଼ କଥା ହେଲା ମୋ ମିଡ଼ିଆ ବାଲାମାନଙ୍କୁ, ସେଇ ଭାସ୍କର ହଉ, ସେ ଆପଣଙ୍କ A1 ହଉ, ମୁଁ ଦେଖୁଛି କିଛି ଲୋକ ଭିଡ଼ିଓ ଆମେ ଦେଉଛୁ, ତମେ ବି ଭିଡ଼ିଓ କରୁଛ, ଆମେ ବି ଭାଇ ଭିଡ଼ିଓ କରୁଛୁ, କିନ୍ତୁ ମନା କରୁନୁ ଆମ ଭିଡ଼ିଓ ତାଠାରୁ ବି ଅଧିକ ମିଲିୟନ ମିଲିୟନ ଭ୍ୟୁ ବି ଯାଉଛି, ତମର ବି ଯାଉଛି, ମନା କରୁନି। କିନ୍ତୁ ତମେ ଗୋଟେ ବ୍ରାଣ୍ଡ ଜିନିଷ, ତମେ ଗୋଟେ ନ୍ୟୁଜ୍ ବାଲା ଗୋଟେ ବ୍ରାଣ୍ଡ ଜିନିଷ, ଆପଣ କାହିଁ ଓଟିଭି ଭଳିଆ କାହିଁ ଦେଖାଉଛେ ଜିନିଷ ଦେଖାଉନି, ଆପଣ କ'ଣ ପାଇଁ ଏମିତି ଦେଖାଉଛନ୍ତି? ତାଙ୍କ ତ 9 ମିଲିୟନ 9 ସବସ୍କ୍ରାଇବର ପାଖାପାଖି ହେଲାଣି ଓଟିଭିରୁ ଆସିକି। ତ ଆପଣ ଦୟାକରି ସବୁ ଦେଖାନ୍ତୁ ନାହିଁ, କିଛି ଭ୍ୟୁ ପାଇବା ପାଇଁ, ଟଙ୍କା ଛାପିବା ପାଇଁ ଲୋକଙ୍କ ଜୀବନ ସହିତ ସୋସିଆଲ ମିଡ଼ିଆରେ ଖେଳନ୍ତୁ ନାହିଁ କି ମାଇଣ୍ଡ କି ଖେଳନ୍ତୁ ନାହିଁ। ଏଇଟା ମୋର ଶେଷରେ ଆପଣଙ୍କୁ ଗୋଟେ ସମସ୍ତେ ରିକ୍ୱେଷ୍ଟ ହେଲା, ସେ ଯିଏ ବି ଭିଡ଼ିଓ ତିଆରି କରୁଛି, ଆମର ବି ବହୁତ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, ସୋସିଆଲ ମିଡ଼ିଆରେ ପକାଉଛନ୍ତି, ଯିଏ ଯାହା ପାଇଲା ଠିଆ ହେଇକି ଭିଡ଼ିଓ କରିଦେଲା, ଭଲ କଥା, କିଛି ନାହିଁ, ନିଜ ଭିଡ଼ିଓ କରି ନିଜ ଘର ଗୁଜୁରାଣ ଚଳାଉଛନ୍ତି, ମୁଁ ମନା କରୁନି। ଯିଏ ଯେଉଁ ଟାଇପ୍ କଣ୍ଟ୍ରାକ୍ଟ ଯଦି ରୋଷ୍ଟ କରିବେ ରୋଷ୍ଟ କର, ଆଉ ମଜା କଲା ଭଳିଆ ମଜା କଲା ରୋଷ୍ଟ କର, ଭଲ କଥା, କିନ୍ତୁ କାହାକୁ ଏଭଳି କିଛି କଥା ନ କୁହ, ଏଭଳି କିଛି ପ୍ରୋବ୍ଲେମ୍ ନ ହଉ ଯେ ଆଜି କ୍ରିମିନାଲ୍ ନ ହଉ, ମାରପିଟ ନ ହଉ, ହଣାକଟା ନ ହଉ, ଏଭଳି ଗୋଟେ ପ୍ରୋବ୍ଲେମଟା ନ ହଉ। ଏଇଟା ମୋର ରହିଲା। ଆଜି ଭିଡ଼ିଓ ରଖିବା, ପୁଣି ଦେଖା କାଲି। ଭିଡ଼ିଓ ଯଦି ଭଲ ତ ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ୍ ରଖିଥାନ୍ତୁ। ଏ ଚ୍ୟାନେଲରେ ବହୁତ ବହୁତ ଭିଡ଼ିଓ ଅଛି, ଆପଣ ଦେଖିବେ, ଶିଖିବେ, ଇନକମ୍ କରିବେ, ଲାଇଫ୍ରେ ଇନକମ୍ କରିକି ଆଗକୁ ଯାଇପାରିବେ। ଯାହା କିଛି ଆପଣ ଡାଉଟ୍ ହେଲା କମେଣ୍ଟ କରିବେ, ମୁଁ ପୁଣି ନେକ୍ସଟ ଭିଡ଼ିଓ ଆସିକି ଆପଣଙ୍କ ପାଖରେ ପହଞ୍ଚିବି। ଆଜି ଭିଡ଼ିଓ ରଖିବା, ଆପଣ ଦେଖ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।